ଗାଁକୁ ଯାତାୟାତ ପାଇଁ ନା ଅଛି ପକ୍କା ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା। ଏଭଳି ଅନେକ ଅତ୍ୟନ୍ତ ଜରୁରୀ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ। ରାଜ୍ୟ ସରକାର ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ଉନ୍ନତିମୂଳକ ଯୋଜନା କରିଛନ୍ତି। ପଞ୍ଚାୟତ ଓ ଗ୍ରାମାଞ୍ଚଳ ସ୍ତରରେ ଶିକ୍ଷା, ପାନୀୟ ଜଳ, ଗମନାଗମନ ସୁବିଧା ଭଳି ଅନେକ ଯୋଜନାର ବିକାଶ ନିମନ୍ତେ ଖର୍ଚ୍ଚ କରୁଥିବା ବେଳେ ସେହି ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ବାଟବଣା ହେଉଥିବାର ଦେଖିବାକୁ ମିଳିଛି। ନିର୍ବାଚନ ଆସିଲେ ଲୋକଙ୍କ ସୁବିଧା ପାଇଁ ରାଜନେତାମାନେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଲେ ବାବୁମାନଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଉଥିବାର ଗ୍ରାମବାସୀ ଅଭିଯୋଗ ଆଣୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ଭରଣ୍ଡି ଗ୍ରାମ ପଞ୍ଚାୟତର ଗାଇଝରି, ଜନ୍ଦ୍ରିଗୁଡ଼ା, ନୂଆଗୁଡ଼ା ଭଳି ଅନେକ ଗ୍ରାମରେ। ଗାଇଝରି ଗ୍ରାମରେ 65 ପରିବାର ବସବାସ କରନ୍ତି, କିନ୍ତୁ ବହୁ ସମସ୍ୟାର ସମ୍ମୁଖୀନ ହୋଇ ଜୀବନଯାପନ କରୁଥିବା ଦେଖିବାକୁ ମିଳିଛି। ଏହି ଗାଁରେ ଯେଉଁ ରାସ୍ତା ଅଛି, ବର୍ଷା ହେଲେ ଆଣ୍ଠୁଏ କାଦୁଅ ପଚପଚ ହେବା ଫଳରେ ଗାଈ ଗୋରୁ କାଦୁଅରେ ପ୍ରାଣ ହରାଉଥିବା ବେଳେ ମଣିଷ ଚାଲିବା କଥା ତ ଦୂରର କଥା। ପାନୀୟ ଜଳ ନିମନ୍ତେ 2018 ମସିହାରେ 3,50,000 ଟଙ୍କା ବ୍ୟୟରେ ଏକ ସୋଲାର ଟାଙ୍କି ସ୍ଥାପନ ହେବାର 3 ମାସ ମଧ୍ୟରେ ପାନୀୟ ଜଳ ବ୍ୟବସ୍ଥା କାର୍ଯ୍ୟକାରୀ ଠପ୍ ହୋଇଛି। ସନ୍ଧ୍ୟା ହେଲେ ଗ୍ରାମବାସୀ ଏହି କାଦୁଅ ରାସ୍ତାରେ ଯାତାୟାତ କରିପାରୁନାହାନ୍ତି। ଷ୍ଟ୍ରିଟ୍ ଲାଇଟ୍ ଗାଁରେ ଲାଗିନଥିବା ଯୋଗୁଁ ବର୍ଷାଦିନେ ବିଷାକ୍ତ ସରୀସୃପ ବୁଲୁଥିବା ଯୋଗୁଁ ଘରୁ ରାସ୍ତାକୁ ବାହାରିଲେ ଦୁର୍ଘଟଣା ଭୟ ହୋଇଥାଏ। ଗ୍ରାମବାସୀ ବାରମ୍ବାର ଲିଖିତ ଆକାରରେ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ଓ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହିସବୁ ସମସ୍ୟାକୁ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଭିଯୋଗ ଆଣିଛନ୍ତି। ସେପଟେ ଏହିସବୁ ସମସ୍ୟା ବିଷୟରେ ପଞ୍ଚାୟତ ସରପଞ୍ଚ ଶ୍ରୀ ଦୁର୍ଯ୍ୟୋଧନ ମାଝୀ, ଉମରକୋଟ ବିଡିଓ ହିମାଞ୍ଚଳ ମାଝୀ, ଜଳ ଯୋଗାଣ ଯନ୍ତ୍ରୀ ଶ୍ରୀ ବେହେରା ଓ ବ୍ଲକ ଯନ୍ତ୍ରୀ ଶ୍ରୀ ଖେମୁଣ୍ଡୁଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗାଯୋଗ କରିବାରୁ ଅଳ୍ପଦିନ ମଧ୍ୟରେ ଗ୍ରାମରେ ଥିବା ଜଳ ଓ ରାସ୍ତା ସମସ୍ୟାର ସମାଧାନ କରିଦିଆଯିବ ବୋଲି ଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଗ୍ରାମରେ ଥିବା ସମସ୍ୟାଗୁଡ଼ିକର ସମାଧାନ ହେବ ନା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯିବ।
ଯେତେବେଳେ ଆମେ ଗାଈ ଗୋରୁ ମାନେ ନେବା ଆଣିବା କରିବୁ, ସେତେବେଳେ ବହୁତ ଅସୁବିଧା ହେଉଛି। 50ରୁ ଉର୍ଦ୍ଧ୍ୱ ହେବ ସେ ଆମ ଗାଈ ବଳଦ ସବୁ ମରିଗଲେଣି। ଆଉ ସେଟା ତ କହିବାକୁ ମାନେ ଗଲେ ଆଣ୍ଠୁଏ ଲେଖେ କାଦୁଅ ଆମର ରହିଯାଉଛି, ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଦିନରେ ହଜାର ହଜାର ଲୋକମାନେ ସେ ରାସ୍ତା ଦେଇକରି ଯିବା ଆସିବା କରନ୍ତି, ଆଉ ତାହା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ଏ ରାସ୍ତାର ଯଦି ସେମାନେ ଯଦି ମରାମତି କରିଦେବେ, ତାହେଲେ ଆମେ ସରକାରଙ୍କ ନିକଟରେ ନିଶ୍ଚିତ ଭାବରେ ଉପକୃତ ହେବୁ।
ଆମର ଗାଁରେ ତ ଅନେକ ପ୍ରକାର ଅସୁବିଧା ହେଉଛି। ରାସ୍ତାଘାଟ, ନଳ ନର୍ଦ୍ଦମା ପୁରା ଖରାପ ଅଛି। ଆଉ ଅଙ୍ଗନବାଡ଼ି ମଧ୍ୟ ନାହିଁ। ଅଙ୍ଗନବାଡ଼ି ଯିବାକୁ ହେଲେ 2 କିଲୋମିଟର ଯିବାକୁ ପଡ଼ୁଛି। ଆହୁରି କାଠପତ୍ର ଆଣିବା ପାଇଁ ବହୁତ ଅସୁବିଧା। ରାସ୍ତାଘାଟ କାଦୁଅ ଆଣ୍ଠେ ପର୍ଯ୍ୟନ୍ତ ହେଉଛି। ଆହୁରି ପାଣି ପିଇବା ପାଇଁ ମଧ୍ୟ ସଫା ନାହିଁ, କିଛି ନାହିଁ।
ହେଲେ ଆମେ ମଧ୍ୟ ସେଠି ଯାଉଛୁ, ଆମେ ବିଡ଼ିଓ ପାଖେ ଯାଉଛୁ କି ଆମ RI କି GRS ପାଖେ ଲେଖିକିନା ତାଙ୍କୁ ଜଣେଇଲେ ମିଶା ତାଙ୍କୁ ଯିବା ଦେଖିବା ବୋଲିକିନା ମଧ୍ୟ ଯାଉନାହାନ୍ତି କି କିଛି ନାହିଁ। ବାରମ୍ବାର ତାଙ୍କୁ ବାଧ୍ୟ କରିକିନା ଆସିଲେ ମିଶା ଯାଏ, ତାଙ୍କେ ଦେଖୁନାହାନ୍ତି, କିଛି ନାହିଁ। ରାସ୍ତାର ତ ଯେଉଁ ପ୍ରକାର ଅବସ୍ଥା ଆଜ୍ଞା, ଆମକୁ ମଧ୍ୟ ଦେଖିଲେ ବହୁତ ଇଏ ଲାଗୁଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।